ପରିବେଶ ସନ୍ତୁଳନ ଆମ ସମସ୍ତଙ୍କ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଠିଆ ହୋଇଛି ବୋଲି ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି। ଦାନଗଦି ବ୍ଲକ ଟମକା ବନାଞ୍ଚଳ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତର ଗୋପପୁରରେ ଆୟୋଜିତ 74ତମ ବନମହୋତ୍ସବ ସପ୍ତାହରେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ଏପରି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବିଭିନ୍ନ କିସମର ବୃକ୍ଷ ଜଙ୍ଗଲ ସୃଷ୍ଟି କରି ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ବ୍ଲକର ସମସ୍ତ ପଞ୍ଚାୟତରେ ଚାଲିବ ବୋଲି ଜଣାପଡ଼ିଛି। ଏହି ବନମହୋତ୍ସବରେ ମନ୍ତ୍ରୀ ଜନସାଧାରଣଙ୍କୁ ସମସ୍ତେ ନିଜ ନିଜ ବାଡ଼ିରେ ବୃକ୍ଷରୋପଣ କରିବା ପାଇଁ ନିବେଦନ କରିଥିଲେ ଏବଂ ଏକ ମୋବାଇଲ ଭ୍ୟାନ୍କୁ ସେ ସବୁଜ ପତାକା ଦେଖି ଉଦ୍ଘାଟନ କରିଥିଲେ। ଏହି ଗାଡ଼ି ଗାଁ ଗାଁରେ ବୁଲି 1 ଟଙ୍କାରେ ଗୋଟିଏ ଗୋଟିଏ ଚାରା ବଣ୍ଟନ କରିବ ବୋଲି ଜଣାପଡ଼ିଛି। ମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ କି ସୁକିନ୍ଦା ଦାନଗଦିରେ ଗୋଟିଏ ପଟେ ଖଣି, ଅନ୍ୟପଟେ ଶିଳ୍ପ। ତେଣୁ ପରିବେଶକୁ ସବୁଜ ଓ ସୁନ୍ଦର ରଖିବା ପାଇଁ ଏଠାରେ ଚ୍ୟାଲେଞ୍ଜ ସୃଷ୍ଟି ହେଲାଣି। ସମସ୍ତେ ସଚେତନ ହୋଇ ଚେଷ୍ଟା କରି ପର୍ଯ୍ୟାପ୍ତ ପରିମାଣରେ ଗଛ ଲଗାଇବାର ଆବଶ୍ୟକତା ଅଛି। ସରକାରୀ ଅନୁଷ୍ଠାନଗୁଡ଼ିକରେ ମାଗଣାରେ ଚାରା ଯୋଗାଇ ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ଶଶିକାନ୍ତ ବେହେରା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବନ ବିଭାଗର ଟମକା ବନାଞ୍ଚଳ ଅଧିକାରୀ ଶଶିକାନ୍ତ ବେହେରା, ବନପାଳ ଚିତ୍ତରଞ୍ଜନ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଟିନା ହାଇପ୍ରୁ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସ୍ମୃତି ରାଣୀ ରାଉତ, ବିଧାୟକଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗୋପହୁଡ଼ିରେ ବୃକ୍ଷରୋପଣ ଶୁଭାରମ୍ଭ କରାଯାଇଥିଲା। ଏହି ବନମହୋତ୍ସବ କାର୍ଯ୍ୟକ୍ରମରେ ଆଖପାଖ ଗାଁର ହଜାର ହଜାର ଗ୍ରାମବାସୀ ଯୋଗଦେଇ ବୃକ୍ଷରୋପଣ କରିବା ସହ ଚାରା ନେଇଥିଲେ। ଝାଡ଼େଶ୍ୱର କଲେଜର ଛାତ୍ରଛାତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଇଏ ସମଗ୍ର ଦାନଗଦି ସୁକିନ୍ଦାର ଇଏ କିଭଳି ଭାବରେ ପରିବେଶକୁ ସୁରକ୍ଷିତ ରଖିପାରିବା, ପରିବେଶକୁ ଆହୁରି ସୁନ୍ଦର କରିପାରିବା ଏବଂ ଭବିଷ୍ୟତ ପିଢ଼ିକୁ ଗୋଟେ ଭଲ ପରିବେଶ ଦେଇପାରିବା, ଗୋଟେ ମଜବୁତ ପରିବେଶ, ସୁନ୍ଦର ପରିବେଶ ଦେଇପାରିବା।
ଆଜି ଗୋବର୍ଦ୍ଧନପୁର ଆମର ଗୋପହୁଡ଼ି ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ 2023-24 ଏ କାମ୍ପାରେ ହେଉଛି। ଏହା ହେଉଛି 15 ହେକ୍ଟର ଏରିଆରେ 24,000 ଗଛ ଏଠି ଲଗାଯିବ। ଏଇ 24,000ରୁ ଆଜି ହେଉଥିଲା ଆମର 74ତମ ବନ ମହୋତ୍ସବ। ଏଠାରେ ଉପସ୍ଥିତ ଥିଲେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ ସମସ୍ତ PRA member Danagadi ଏବଂ ଆମର ଗୋବର୍ଦ୍ଧନପୁରର ସମସ୍ତ ଅଧିବାସୀ ଗୁରୁଜନ ବୃନ୍ଦ, ଭାଇ ଭଉଣୀମାନେ ଏବଂ ବିଶେଷ କରି ଆମର ଥିଲେ ଝାଡ଼େଶ୍ୱର ଜୁନିୟର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ଏବଂ ଗାଁର ସମସ୍ତ ମେମ୍ବର ଉପସ୍ଥିତ ରହି ଏଇ ଯେଉଁ ଲଣ୍ଡା ଥିବା ପାହାଡ଼କୁ ଆମେ ସବୁଜ ବନାନୀ ସୃଷ୍ଟି କରିପାରିବୁ। ଏବଂ ଏଠାରେ ଆଜି ମାନେ ଲଗାତାର ଭାବରେ ଯେତିକି ଲଗା ହେଇଛି, ପାଖାପାଖି 8,000 ବୃକ୍ଷ ଏଠି ଆମ ବୃକ୍ଷରୋପଣ କରାଯାଇଛି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର।